ମୁଁ ଆ ପୂର୍ବରୁ ବିଜୁ ଯୁବ ଜନତା ଦଳର ସମ୍ପାଦକ ଭାବେ, ରାଜ୍ୟ ସମ୍ପାଦକ କାର୍ଯ୍ୟ ତୁଲେଇଛି। ତାପରେ ନଗର ସଭାପତି ଭାବେ ମୋତେ ଆମର ଦେବାଶିଷ, ମାନ୍ୟଗଣ୍ୟ ନେତା ଦେବାଶିଷ ସାମନ୍ତରାୟ, ଦେବୀରଞ୍ଜନ ତ୍ରିପାଠୀ ମୋତେ ପଦ ପାଇଁ କହିଥିଲେ ଏବଂ ମୋତେ ପଦରେ ରଖିଥିଲେ। କାହିଁକି ନା ଆମେ ଦୀର୍ଘ ଦିନ ଧରି ଏ ଦଳରେ, ଗୋଟାଏ ଦଳରେ ରହି ଆସିଛୁ, ଦଳ ପାଇଁ ସଂଘର୍ଷ କରିଛୁ। ବହୁ ବାଦ ବିବାଦ, ବହୁ ଅନୁକୂଳ ପରିସ୍ଥିତି, ସବୁ ପରିସ୍ଥିତିରେ ଆମେ ଦଳ ସାଙ୍ଗେ ରହିଛୁ, ଦଳର ହାତ କେବେ ଛାଡ଼ିନୁ। ଆମ ନେତା ସବୁବେଳେ ଶିଖେଇଥିଲେ, ଦେବାଶିଷ ବାବୁ ଏବଂ ଦେବୀରଞ୍ଜନ ତ୍ରିପାଠୀ, ଯେ ଦଳ ହେଉଛି ଫାଷ୍ଟ ଆମ ପାଇଁ। ଆମେ ତା ପାଇଁ ବହୁତ ସଂଘର୍ଷ ମଧ୍ୟ କରିଛୁ। କଟକବାସୀଙ୍କ ପାଇଁ ତଥା ଏଠିକାର ସଂଗଠନ ପାଇଁ ଆମେ କାମ କରିଛୁ। 2003ରୁ ଏ ଦଳରେ ଗୋଟାଏ ଦଳ ଭାବେ ଆମେ 2003ରୁ ଏ ଦଳରେ ରହି ଆସିଛୁ। ଟାର୍ଗେଟ ନିଶ୍ଚିତ ଭାବରେ କରାଯାଉଛି। ଏକ କୁଚକ୍ରୀ ଗୋଷ୍ଠୀ କଟକର ନିର୍ଦ୍ଦିଷ୍ଟ ବାରବାଟୀ କଟକରେ ସକ୍ରିୟ ହେଇଥିବା ଏବେକାର କିଛି ବେପାରୀ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ନିର୍ଦ୍ଦିଷ୍ଟ ଜଣେ ନେତାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି ବାରବାଟୀ କଟକରେ ଏବଂ ସେମାନେ ଆକ୍ରୋଶମୂଳକ ଭାବେ ଏଇଭଳିଆ ଭାବରେ, ନେତା ମୁଁ ନାଁ କହିବାକୁ ଚାହିଁବିନି, ଆପଣ ବୁଝୁଥିବେ ମୁଁ କାହାଙ୍କ କଥା କହୁଛି। ଯେଉଁମାନେ କିଛି ଏଇ ଯେଉଁ କାଲି ଯେଉଁ ଲିଷ୍ଟ ପାଇଲା, ସେଥିରେ କିଛି ଲୋକଙ୍କୁ ଥଇଥାନ କରାଯାଇଛି, ଯେଉଁମାନେ କି ଦଳର କୌଣସି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତିନି, କିନ୍ତୁ ଦଳ ତରଫରୁ ସେମାନେ ବହୁ ବିଭିନ୍ନ ଫାଇଦା ନିଅନ୍ତି ଏବଂ ବହୁତ ଆଉଟସୋର୍ସିଂ ସଂସ୍ଥା ମଧ୍ୟ ସେମାନେ କରନ୍ତି ତାଙ୍କ ସେଇ ବ୍ୟକ୍ତିଙ୍କ ସହାୟତାରେ। ବିକେ ପାଣ୍ଡିଆନଙ୍କ କଥା ଏଠି ନ କରାଯାଉ। ଏଇଟା କିନ୍ତୁ ଗୋଟେ କଟକର ନିର୍ଦ୍ଦିଷ୍ଟ ଜଣେ କୁଚକ୍ରୀ ଗୋଷ୍ଠୀ ଏବଂ ତାଙ୍କ ପଛରେ ଜଣେ ପ୍ରଭାବଶାଳୀ ବ୍ୟକ୍ତି, ଯିଏକି ଆକ୍ରୋଶମୂଳକ ଭାବେ ଆମ ଭଳି ଯୁବକମାନେ ଯେଉଁମାନେ ସଂଘର୍ଷ କରୁଛୁ କଟକରେ, ଆମେ ଦୀର୍ଘ ଦିନ ଧରି ସଂଗଠନରେ ଅଛୁ। ଯେଉଁ ବ୍ୟକ୍ତିଙ୍କ କଥା ମୁଁ କହିଲି, ସେ ବ୍ୟକ୍ତି ଜଣକ କୋଉଭଳି ଭାବରେ ତାଙ୍କୁ ମିଛ ସତ କହିକି ପ୍ରଭାବିତ କରିକିନା, ଇଏ ଜଣେ ଅତି ଚାଲାକ ବ୍ୟକ୍ତି ଏବଂ ସେହି ଆମେ ଯାହା କଥା କହୁଛୁ, ସିଏ ଏବଂ ତାଙ୍କର ଜଣେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଆକ୍ରୋଶମୂଳକ ଭାବେ କଟକରେ ଏଇଭଳି ଭାବରେ ଆମମାନଙ୍କୁ ବଳି ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକି ଆଗାମୀ ଦିନରେ ବହୁତ ପରିଣାମ ଇଏ ହେବ। ଏବଂ ମୁଁ ଚାହୁଁଛି ମାନ୍ୟ ଆମ ନେତା, ସର୍ବମାନ୍ୟ ନେତା ନବୀନ ବାବୁ ଏକୁ ଦୃଷ୍ଟି ଆକର୍ଷଣ କରି ପୁନର୍ବିଚାର କରନ୍ତୁ, ନହେଲେ ଆଗାମୀ ଦିନରେ ଏହା ଏକ କଟକ ବାରବାଟୀ ତଥା କଟକ ପାଇଁ ବହୁତ କ୍ଷତିକାରକ ଜିନିଷ ହେବ ସଂଗଠନ।